ମାର୍ବଲରେ ତିଆରି ଭଳିକି ଭଳି ବିଭିନ୍ନ ଘରକରଣା ସାମଗ୍ରୀ, ତୁଳସୀ ଚଉରା, ବିଭିନ୍ନ ଠାକୁରଙ୍କ ମୂର୍ତ୍ତି, ଏପରି ଅନେକ କିଛି। ଏଗୁଡ଼ିକ ଦେଖିବାକୁ ବେଶ୍ ମନଲୋଭା। ଆଉ ଏସବୁ ସାମଗ୍ରୀ ତିଆରି କରୁଛନ୍ତି କଟକ ଜିଲ୍ଲା ସାଲେପୁର କରମୁଆ ଗାଁର ନିରୁପମା ବାରିକ। ଗାଁର କିଛି ମହିଳାଙ୍କୁ ନେଇ ସେ କ୍ଷେତ୍ରପାଳ ଗ୍ରୁପ୍ ଗଠନ କରିବା ସହ 10 ବର୍ଷରୁ ଅଧିକ ହେବ ଏହି ଗ୍ରୁପ୍ର ସଦସ୍ୟମାନେ ମାର୍ବଲରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ବେଶ୍ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଆମର ଏଇ ମାର୍ବଲରେ ସିଂହାସନ ତିଆରି ହେଉଛି, ଚଉରା ତିଆରି ହେଉଛି, ଖଟୁଲି, ବ୍ୟାସାସନ, ଦୀପ, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଠାକୁରଙ୍କର ସବୁ ତିଆରି ହେଉଛି। ଘରେ ମୋ ସ୍ୱାମୀ ଯିଏ, ସେ ତାଙ୍କର ନିଜେ ଏକୁଟିଆ କରୁଥିଲେ ସବୁ କାମ। ଆମ ଗ୍ରୁପରେ ସବୁ କହିଲେ ଯେ ଆଉ ଆମେ ତାଙ୍କ ପାଖରେ ଶିଖିଲେ ହେବନି। ସେଇଠୁ ଆମେ ତାଙ୍କୁ ପଚାରିଲୁ, ସେ କହିଲେ ହଁ, ତମେ ଯଦି ଚାହୁଁଛ ତାହେଲେ ମୁଁ ଶିଖେଇଦେବି। ଆଉ ସେ ସେଇଠୁ ଆମେ ସମସ୍ତଙ୍କୁ ଶିଖେଇଦେଲେ। ଆମେ 10 ଜଣ ମିଶିକି କାମ କରୁଛୁ ସବୁ। ଆଉ
ଯାଉଛି ବାଲିଯାତ୍ରା, ଭୁବନେଶ୍ୱର ସବୁ।
ଏଇ ଯୋଉ ଏଥିରେ ପଶୁଛନ୍ତି, କେତେ କ'ଣ ଆପଣଙ୍କ ପାରିଶ୍ରମିକ ଠିକ୍ ମିଳୁଛି?
ଖର୍ଚ୍ଚ ମିଳୁଛି, ସରକାର କିଛି ସାହାଯ୍ୟ ପାଉନାହାନ୍ତି।
ନିରୁପମାଙ୍କ ଶିକ୍ଷାଗତ ଯୋଗ୍ୟତା କହିଲେ ସପ୍ତମ ପାସ୍। ପରିବାରର ଆର୍ଥିକ ସ୍ଥିତି ସେତେଟା ଭଲ ନଥିଲା। ସ୍ୱାମୀ ଯାହା ରୋଜଗାର କରନ୍ତି, ପରିବାର ଚଳାଇବା କଷ୍ଟ ହୁଏ। ଏହା ଦେଖି ନିରୁପମା ନିଜେ କିଛି କରିବା ପାଇଁ ଚିନ୍ତା କରନ୍ତି। ଆଉ ସ୍ୱାମୀଙ୍କ ପ୍ରେରଣା ପାଇ ଆଜି ସେ ସ୍ୱାବଲମ୍ବୀ। ଆଉ ତାଙ୍କର ଏହି ଗ୍ରୁପ୍ ଏହାରି ଭିତରେ ଓଡ଼ିଶା ସରକାର ଓ ବିଭିନ୍ନ ସଂସ୍ଥା ତରଫରୁ ସମ୍ମାନିତ ହୋଇଛି। ଅନ୍ୟପଟେ ଯଦି ସରକାରଙ୍କ ତରଫରୁ ଅତ୍ୟାଧୁନିକ ମେସିନ୍ ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରନ୍ତା, ତେବେ ଏହି ଗ୍ରୁପଟି ଆହୁରି ସଫଳ ହୋଇପାରନ୍ତା।
ସବୁ କିଛି ଭଲ, ସେମାନେ ଖୁସିରେ ଆସିକିରି ସବୁ କାମ କରୁଛନ୍ତି। ତାଙ୍କ ପଛରେ ଯେଉଁମାନେ ସ୍ୱୟଂସହାୟକ ଗୋଷ୍ଠୀଟି ଅଛି, ସେମାନେ ସମସ୍ତେ ଭଲ ମାନେ କାମ ବି କରୁଛନ୍ତି, ଶିଖୁଛନ୍ତି, କାମ ବି କରୁଛନ୍ତି।
ମୋତେ ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ବହୁତ କିଛି ଲୋକ ଆମକୁ ନିଜର ଆମ ନାଁ ସହିତ ଜାଣିନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ବାଲିଯାତ୍ରା ହେଉ, ପ୍ରଦର୍ଶନୀ ଏକ୍ଜିବିସନ୍ ହେଉ, ପଲ୍ଲିଶ୍ରୀ ମେଳା ହେଉ, ଆମେ ଚାରିଆଡ଼େ ଯାଇକି ଆମ ଗ୍ରୁପ୍ର ନାଁ ବଢ଼ାଉଛୁ ଆଉ ମାର୍ବଲର ଚାହିଦା ମଧ୍ୟ ବଢ଼େଇ ପାରୁଛୁ।
ଗ୍ରୁପ୍ ଦ୍ୱାରା ତିଆରି ସାମଗ୍ରୀ ଆଜି ବିଭିନ୍ନ ମେଳା, ପ୍ରଦର୍ଶନୀ ଓ ବାଲିଯାତ୍ରା ଆଦିରେ ବିକ୍ରି ହେବା ସହିତ ବିଭିନ୍ନ ବ୍ୟବସାୟୀ ଓ ଘରୋଇ ଲୋକେ ମଧ୍ୟ ଆସି ନେଇଥାନ୍ତି।
ନିଜେ ବଞ୍ଚିବା ସହ ଅନ୍ୟମାନଙ୍କୁ ବଞ୍ଚିବାର ରାହା ଦେଖାଉଥିବା ମହିଳା ହେଉଛନ୍ତି ନିରୁପମା। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।